Friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲଟିକୁ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମମାନଙ୍କର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜକା ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସଣ୍ଡେ ଦିନ ସକାଳେ। ଏଠି ପିଲାମାନେ ସକାଳୁ ସକାଳୁ ମୁଁ ତାଙ୍କୁ ରେଡ଼ି କରିକି ବସେଇ ଦେଇଛି, କାହିଁକିନା ଏବେ ଟ୍ୟୁସନ୍ ଦିଦି ଆସିବେ ପିଲାମାନଙ୍କୁ ପଢ଼େଇବା ପାଇଁ ଆଉ ମଣ୍ଡେରୁ ତାଙ୍କର ଏକ୍ଜାମ୍ ଆରମ୍ଭ। ତ ସେଥିପାଇଁ ମୁଁ ତାଙ୍କୁ ରେଡ଼ି କରିଦେଇକି ବସି ଦେଇଛି। ତ ସେପଟେ ହେଉଛି କିଚେନ୍ରେ ମୁଁ ରୋଷେଇ କରୁଛି। ତ ଏଠି ମୋ ଦେହ ବାପା ମୋତେ କହୁଛନ୍ତି କ'ଣ ପଢ଼ିବେ କ'ଣ ନାହିଁ ତାଙ୍କର ମଣ୍ଡେ।
ଆଉ ଏଠି ମୋର ରୋଷେଇ ଚାଲିଛି। ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନା ଚାଲିଛି, ତ ସେ ଟିଫିନ୍ ନେବି।
ସୋ ଏଠି କିଚେନ୍ରେ ମୁଁ ସକାଳୁ ସକାଳୁ ଆସିଗଲି। ତ ଏଠି କିଚେନ୍ରେ କ'ଣ କରୁଛୁ, ୟାଙ୍କ ଲାଗି ଟିଫିନ୍। ତ ସଣ୍ଡେର କ'ଣ ଛୁଇଁ ତରକାରୀ କରିଥିଲି। ତ ଛୁଇଁ ତରକାରୀ ତାଙ୍କୁ ଭାତ ବନେଇକି ଦେଇ ଦେଇଥିଲି ସଣ୍ଡେ ଦିନ। ତ ଏପଟେ ସନ୍ଧ୍ୟାବେଳେ ବର୍ଷା ହେଉଥିଲା। ତ ବର୍ଷା ଟାଇମ୍ରେ ଆମେ ମା ପିଲା ସବୁ ବସି ଯାଇଥିଲୁ କରିଡ଼ରରେ ମୁଢ଼ି ପାଟି ପାଇଁ। ତ ମୋ ଝିଅ ପୁରା ମସ୍ତ ଗୋଟେ ଆଚାର, ମିକ୍ସଚର୍ କ'ଣ ଆହୁରି ପିଆଜ, ଧନିଆ ପତ୍ର ସବୁ ପକେଇକି ଗୋଟେ ମସ୍ତ ଗୋଟେ ମସଲା ମୁଢ଼ି ଗୋଟେ ବନେଇ ଦେଇଥିଲେ। ତ ଆମେ ବର୍ଷାକୁ ଏନ୍ଜୟ କରୁଥିଲୁ ଆଉ ମୁଢ଼ି ଖାଉଥିଲେ। ଫ୍ରେଣ୍ଡସ୍, କ'ଣ କହିବି, ସେପଟେ ଯେଉଁ ମୋ ବାପାକୁ ଏପଟେ ଥଣ୍ଡା ହେଇଯାଇଛି, ମୋ ପାଖରେ ଆସିକି କାଶୁଛନ୍ତି। ତ ଏଇଠି ଦେଖନ୍ତୁ, ମାମା, ବାପା, ମୁଁ ପୁରା ମସ୍ତ ଏନ୍ଜୟ କରୁଛୁ। ଏ ପିଲାଟି ଖାଲି କାଶିଲା ଆସିକି ମୋ ପାଖରେ। ତ ଏଇଠି ଦେଖନ୍ତୁ, ମସଲା ମୁଢ଼ିର ଲୁକ୍ ବହୁତ ବଢ଼ିଆ ଦେଖାହେଉଛି। ମୋ ପୁଅ ବି ଲାଷ୍ଟରେ ଗୋଟେ କଞ୍ଚା ଲଙ୍କା ଧରିକି ବସିଯାଇଛି। ତ ସେ କଞ୍ଚା ଲଙ୍କାର ଥରେ କାମୁଡ଼ିକି କହିଲା, "ମାମା, କି ରାଗ ହେଇଛି ଲୋ।" ମୁଁ କହିଲି, "ଆଉ ଫାଳେ ଖାଅ ଲୋ।" ତାକୁ ଏମିତି ମଜାମସ୍ତି କରିକି ଆମେ ଖାଉଥିଲୁ। ଏପଟେ ବର୍ଷା ବି ତାର ହେଉଥାଏ। ତ ଫ୍ରେଣ୍ଡ, ସେଠି ମୁଁ ପିଲାମାନଙ୍କୁ ଛାଡ଼ିକି ଆସିଗଲି ସ୍କୁଲରେ। ସ୍କୁଲ ନାହିଁ, ରାସ୍ତା ପାଖରେ ଗାଡ଼ି ଆସେ ଆମର ଏଠି ପାଖକୁ। ତ ସେଠି ମୁଁ ପିଲାମାନଙ୍କୁ ଛାଡ଼ିକି ଆସିଗଲି। ତ ପିଲାମାନଙ୍କୁ ମୁଁ ଛାଡ଼ିକି ଆସିଗଲି ଏଠି ରୋଷେଇ ଘରକୁ। ତ ୟାଙ୍କ ପାଇଁ ପୁଣି ଟିଫିନ୍, ପିଲାଙ୍କ ପାଇଁ ପରଟା ଆଉ ଆଳୁ ଭଜା କରିକି ଦେଇଦେଇଛି। ଆଉ ହଜବେଣ୍ଡଙ୍କ ପାଇଁ ଭାତ ବସେଇ ଦେଇଛି। ଏଠି ଡାଲମା, ଆଜି ସୋମବାର ଯେହେତୁ, ତ ସୋମବାରରେ ବିନା ପିଆଜ ରସୁଣର ସବୁ ତରକାରୀ କରିଥିଲି। ଆଉ ପିଲାମାନଙ୍କ ପାଇଁ ତ ଦେଇଦେଇଛି, ଖାଲି ୟାଙ୍କରି ପାଇଁ ହେଉଛି ଯାହା ରୋଷେଇ କରୁଛି। ତ ଏପଟେ ଇଏ ଆମର ହେଉଛି ସବୁ ଜିନିଷ ସବୁ ସଜାଡ଼ିକି ଫାଷ୍ଟ ଆଗେ ରଖିଦେଲି, କାହିଁକିନା ଫ୍ରେଣ୍ଡସ୍, ଟିକେ ଘର ଏବେ ସଜାଡ଼ିବାର ଅଛି। ଝାଡ଼ୁ ମାରିନି, କିଛି କରିନି, କାହିଁକିନା ୟାଙ୍କର ସବୁ କାମ ସରିଲା ପରେ ଯାଇକି ମୋତେ ଝାଡ଼ୁ ମାରିବି କି ଯାହା ବି କିଛି କାମ କରିବି। ଜଲ୍ଦି ଜଲ୍ଦିରେ ସବୁ କାମ ଚାଲିଛି। ଏମାନେ ତ କେହି ଶୋଇକି ଉଠି ନାହାନ୍ତି ଦୁଇ ଜଣ ଯାକ। ପିଲାମାନଙ୍କୁ ମୁଁ ନାଇଁ ଏତେ କାମ ସାରିକି ଛାଡ଼ିକି ଆସିଲିନି, ଫେର ବି ୟାଙ୍କର ନିଦ ସରିନି। ସୋ ଫ୍ରେଣ୍ଡସ୍, ଆଗେ ତ ଏଠି ହେଉଛି ପଲଙ୍କ ଉପରେ ସବୁ ମୋ ପୁଅ ଯେଉଁଠି ଟିଭି ଦେଖିବ, ସବୁ ରିମୋଟ୍ ଫିମୋଟ୍ ପକାଇ ଦେଉଥିବ, ସବୁ ସଜାଡ଼ି ଦେଇଥିଲି। ତ ଏଠି ମୋ ଝିଅ ରୁମ୍ ରହିଲା। ଝିଅ ରୁମ୍ଟା ବି ପୁରା ସଜାଡ଼ି ଦେଇଛି। ତାପରେ ତାକୁ ପୁରା କ୍ଲିନ୍ କରିକି ତ ଏବେ ମୁଁ ଚାଲି ଆସିଲି ଝାଡ଼ୁ କରିବା ପାଇଁ। ଫ୍ରେଣ୍ଡ, ସବୁ ଘର ଯାକ ଝାଡ଼ୁ କରିଦେଇଥିଲି। ଏବେ ଆସିଲି ହଲ୍ ଆଉ କରିଡ଼ର ଝାଡ଼ୁ କରିବି। ଏ ଝାଡ଼ୁ ଫ୍ରେଣ୍ଡସ୍, ଦିନ ସାରା ପ୍ରାୟ ମୋତେ 2-3 ଥର କରିବା ପାଇଁ ପଡ଼େ, କାହିଁକିନା ମୋ ବାପା ସବୁଆଡ଼େ ସବୁ କାଗଜ, ସବୁ କାଗଜରେ ଗୋଲ କରିଦେଇକି ସବୁଆଡ଼େ ପକାଇ ଦେଇଥିବେ। ବେଡ଼୍ ତଳେ, ସୋଫା ତଳେ, ସବୁଆଡ଼େ। ତାଙ୍କର ହେଉଛି ବନ୍ଧୁକର ଗୁଳି ବନେଇବେ ସେଇ କାଗଜରେ। ଏମିତି କରିକି ମୁଁ ସବୁଆଡ଼େ ହେଉଛି ଭଲ ସିନା ଝାଡ଼ୁ କରିଦେଲି। ତ ଝାଡ଼ୁ କରିସାରିଲା ପରେ ଏବେ ସୋ ଫ୍ରେଣ୍ଡସ୍, ପୁଣି ମୁଁ ଆସିଗଲି କିଚେନ୍କୁ, କାହିଁ ତା ହଜବେଣ୍ଡ ପାଇଁ ଟିଫିନ୍ ହେଉଛି ଲଞ୍ଚ ବକ୍ସ ପ୍ୟାକ୍ କରିବା ପାଇଁ। ତ ଏଠି ତାଙ୍କର ଟିଫିନ୍ ସବୁ ମୁଁ ରାତିରେ ଧୋଇ ଦେଇଥିଲି। ଏବେ ତାକୁ ଭଲସେ ପୋଛିକି ସେଥିରେ ହେଉଛି ତରକାରୀ ରଖିବି, କାହିଁକିନା ଏବେ ଯେଉଁ ଗରମ ପଡ଼ୁଛି ନା ଫ୍ରେଣ୍ଡସ୍, ତରକାରୀ ବହୁତ ଜଲ୍ଦି ଖରାପ ହେଇଯାଉଛି। ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବି ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ହେଉଛି ବନେଇକି ଦେଉଛି। ଦେଲା ପରେ ବି ତଥାପି ଖରାପ ହେଇଯାଉଛି। ସେଥିପାଇଁ ମୁଁ ତାଙ୍କୁ କୁହେ, ଯାଇକି ତୁମେ ଏସି ରୁମ୍ରେ ରଖିଦେବ ହେଉଛି ସବୁ ଟିଫିନ୍ଟା, କାହିଁକିନା ଏସି ରୁମ୍ରେ ବି ଥଣ୍ଡା ରୁହେ, ତ ଜଲ୍ଦି ତରକାରୀ ଖରାପ ହେବନି। ତ ଆଜି ତ ଯେମିତି କହିଲି, ହେଇ ଦେଖନ୍ତୁ, ଡାଲମା ଆଉ ଖଟା ବନେଇ ଦେଇଥିଲି। ଭାତ ବାସ୍, ଆଜି ସିମ୍ପଲ୍ ଏତିକି। ଆଉ ଖାଲି ପିଲାମାନେ ଆସିଲା ବେଳକୁ ଖାଲି ମୁଁ ଆଉ ଭାତ ଟିକେ କରିବି। ଏବେ ଖାଲି ଅଳ୍ପ ୟାଙ୍କ ପାଇଁ ଟିକେ ଭାତ ବନେଇ ଦେଇଥିଲି। ତ ଚାଲିଛି ମୋର ଏମିତି। ତ ମୁଁ ଏବେ ତାଙ୍କୁ ତାଙ୍କର ବ୍ୟାଗ୍ ଦେଇଦେଲି। ସିଏ ବି ରେଡ଼ି ହେଇସାରିଲେଣି। ତ ଦେଖନ୍ତୁ, ଏବେ ସେ ତାଙ୍କର ଜିନିଷ ଯେତିକି ବି ଯାହା ସବୁ ରଖୁଛନ୍ତି। ରଖି ସାରିଲା ପରେ ତାଙ୍କୁ ବ୍ୟାଗ୍ ଦେଲି, ତ ସେ ବ୍ୟାଗ୍ ନେଇକି ଯିବେ। ତାଙ୍କୁ ସବୁ ଜିନିଷ ମୁଁ ମନେ କରିକି ଦେବି, ନହେଲେ ମୁଁ ଯେଉଁଦିନ ବିଜି ଥିବି କିଚେନରେ, ସେ ଯାହା ନା ମାନେ କିଛି ନା କିଛି ସେ ଭୁଲିକି ଯାଇଥିବେ। ତାଙ୍କର ପାନ ଗୋଟେ ଗୋଟେ ହେଉଛି, ସେ ପାନ ଖାଆନ୍ତି ହେଲା, ତ ଗୋଟେ ଦିନରେ ଗୋଟେ ପ୍ରାୟ ପାନ ଖାଆନ୍ତି। ସେ ପାନ ବି ଯଦି ନେଇନଥିବେ, ନହେଲେ ତାଙ୍କ ପେନ୍ ବି ନେଇନଥିବେ, ତାଙ୍କ ପର୍ସ ନହେଲେ ଭୁଲି ଯାଇଥିବେ। ସେଥିପାଇଁ ସେ ଯେତେବେଳେ ବି ଡ୍ୟୁଟି ଯାଆନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ ଯେ ତୁମେ ନେଲ ସବୁ ଜିନିଷ। ସୋ ଫ୍ରେଣ୍ଡସ୍, ଏବେ ଗାଧେଇକି ପୂଜା କରିକି ଖାଇସାରିକି ତାପରେ ମୁଁ ଛାତ ଉପରକୁ ଆସିଗଲି କପଡ଼ା ଶୁଖେଇବା ପାଇଁ। ତ ଆଜି ଫ୍ରେଣ୍ଡସ୍ ମେଘୁଆ ମେଘୁଆ, ସୋ ମେଘୁଆ ପାଗ ହେଇଥିଲା, ତ ସେଥିପାଇଁ ଛାତ ଉପରକୁ ମୁଁ ପଳେଇ ଆସିଲି କପଡ଼ା ଶୁଖେଇବା ପାଇଁ। ଆଉ ସବୁ ଫ୍ରେଣ୍ଡସ୍ ସେଇଟା ମେସିନ୍ରେ ଦେଇଥିଲେ, ୱାସିଂ ମେସିନ୍ରେ ଦେଇଥିଲେ, ତ ସେଇଟା ସବୁ ଫ୍ୟାନ୍ରେ ପକାଇ ଦେଇଥିଲେ ଶୁଖି ଯାଇଥାନ୍ତା। କିନ୍ତୁ ହେଉଛି ମୁଁ ସବୁ ହାତରେ କାଚିଥିଲି, ତ ସେଥିପାଇଁ ସେସବୁକୁ ମୁଁ ନେଇ ଆସିଥିଲି ଛାତ ଉପରକୁ। ଆଉ ଯେମିତି କହୁଥିଲି, ପାଣି ନାହିଁ ନା, ଯଦି ୱାସିଂ ମେସିନ୍ ଚଲେଇଦେବି ଏବେ ପୁରା ଟାଙ୍କିର ଯେତିକି ପାଣି ଅଛି ସବୁ ସରିଯିବ। ତ ପିଲାମାନେ ପୁଣି ଆସିକି ଗାଧେଇବେ, ପୁଣି ଦିନ ଯାକ ମୋତେ ଚଳେଇବାର ଅଛି। ସେଥିପାଇଁ ମୋ ମେସିନ୍ ଚଲେଇଲେନି, ହାତରେ ସବୁ ଧୁଆଧୁଇ କରିଦେଇକି କପଡ଼ା ହେଉଛି ଶୁଖଉଛି ସେଠି। କେଉଁ ଦିନ ଏମିତି ନାହିଁ ଯେ ବାଲ୍ଟିଏରୁ କମ୍ କପଡ଼ା ଥିବ। ସବୁଦିନ ଫ୍ରେଣ୍ଡସ୍ ଆମର ଗୋଟେ ବାଲ୍ଟି ନହେଲେ ଦୁଇ ବାଲ୍ଟି ଏମିତି ଡେଲି କପଡ଼ା। ପୁଣି ପିଲାମାନେ ସ୍କୁଲରୁ ଆସିଲେ ପୁଣି ତାଙ୍କର ପୁଣି ଆହୁରି କପଡ଼ା କାଚିବା ପାଇଁ ପଡ଼ିବ। ନହେଲେ ହେଉଛି ସେ କପଡ଼ା ରହିଲେ ପୁଣି ତା ପରଦିନକୁ ବେଶୀ କପଡ଼ା ହେଇଯିବ। ସେଥିପାଇଁ ସେମାନେ ଯେଉଁଦିନ ପିନ୍ଧିକି ଆସନ୍ତି ନା, ମୁଁ ସେଇଦିନ ତାକୁ ସବୁ ଧୋଇକି ଶୁଖେଇ ଦିଏ। ଆଉ ପୁଣି ବର୍ଷା ଆସିଯିବ, ତ ମୁଁ ଯୁଆଡ଼େ ଯିବି ମୋ ଭାଇ ମୋ ପଛେ ପଛେ ସିଆଡ଼େ ଆସିବ। ଛୁଟି ଦିନର ଡ୍ୟୁଟି ଯଦି ପଳେଇଥିବ ତ ଗୋଟେ ପ୍ରକାର, ନହେଲେ ମୁଁ ଯୁଆଡ଼େ ସେ ମୋ ପଛେ ପଛେ। ତ ଏମିତି ହେଇକି ଭାଇ ଛାତ ଉପରେ ବୁଲୁଥାଏ। ସେ କହୁଥାଏ, ଦିଦି, ଅଧା ଟାଙ୍କି ତଳକୁ ପାଣି ହେଇଗଲାଣି। ହଁ, ସେ ଥାଉ, ଯେତିକି ପାଣି ଅଛି ଦିନ ଯାକ ଆମେ ଚଳେଇବୁ। ତ ଏମିତି ହେଇକି ଦିନଟା ହେଉଛି କାଟୁଛି। ତ ଏପଟେ ବେଳେବେଳେ ବର୍ଷା ବି ପୁରା ଉଠେଇକି ଆସୁଛି।